ଦେଖାଉନି କି ମାଲୁମ।
Hey, ହଁ, hey everyone, welcome back to my new vlog and welcome back to my channel Enjoy Life Madhusmita. ତ ଫାଇନାଲି ଆପଣମାନେ ଭାବୁଥିବେ ଆଜି ଆମେ କୁଆଡ଼େ ଯାଉଛୁ। ତ ଆଜି ଆକ୍ଚୁଆଲି ବହୁତ କାମ ଅଛି, ପୁରା ଖରାରେ ହେଲା, ତ ସେଇଥିପାଇଁ ଆମେ ଯାଉଛୁ ଟିକେ ପୋଡ଼ିବା ପାଇଁ। ଯିବା ଯିବା। ଆଜି କିଛି କହିବା ପାଇଁ ମିଳୁନି, ସେଇଥିପାଇଁ ଆଉ କ'ଣ କରିବୁ, ଏଠି ଏନ୍ଜୟ କରିବା। ଏଠି ପୋକଟା କି ହେଉଥିବେ। ଆମେ ଅଲୱେଜ୍ ଏମିତି ଏନ୍ଜୟ କରିଥାଉ, ଏମିତି ଫେର ଏମିତି ଫେର ଏମିତି ଫେର ଏମିତି, ଖାଲି ଏନ୍ଜୟ ହିଁ ଏନ୍ଜୟ। ଖରାରେ ବି ଆମେ ଏନ୍ଜୟ କରୁ, ବର୍ଷାରେ ବି ଏନ୍ଜୟ କରୁ। କାରଣ ଭୁଲ ପବନଟା ମାନେ ଆମେ କୁଡ଼ିଅଣା ଯିବା ବୋଲି ଦେଖିଲା ବେଳକୁ ଅଧା ରାସ୍ତାରେ ଅଟକି ଯାଇଛୁ, ଏତେ ଖରା, ସେଇଥିପାଇଁ। ହଉ ଯିବା ଚାଲ। ସେଟା କିସ ନାଚକୁ ଯିବେ? ସେଟା ଲୁହା ନେବେ, ତାର ଟାଇପର ନେବେ। ଅଛନ୍ ନା ନାଇଁ କେଜାଣି। ନେଟେଇ ଦେଇଛି।
ଘରେ ବୋଧେ କେହି ନାହିଁ। ଦେଖାଉନି କି ଭାଲୁ ମୁଁ।
ପାର୍ଲର ଆସିছে କିନ୍ତୁ ଆଇବ୍ରୋ ସେଭ୍ କରିବା ବି ନାହିଁ ପାର୍ଲରରେ।
ଆଉ ଗୋଟେ ଯିବା, ଆଉ ଗୋଟେ ପାର୍ଲର ଯିବା।
ନା, ଆଇବ୍ରୋ ମେସିନଟା ହୁଏନି, ମାନେ ହୁଏ ଯେ ବାକି ମୋର ଜଲ୍ଦି ବଢ଼ିଯାଏ ନା, ତେଣୁକି ଉଠେଇତେ ପଡ଼େ। ସେଇପାଇଁ ମୁଁ ତ ଆଇବ୍ରୋ ମେସିନଟାରେ ଆଉ ଭଲ ହଉନି, କିନ୍ତୁ ଆଇବ୍ରୋ ମେସିନଟାରେ ହିଁ କରତେ ପଡ଼ିବ। ଚାଲ।
ତୁ ଭାଲୁ ହେଇଯା।
ଏମିତି ସବୁ ଶଳା ନିଜର ସେଭ୍ କରିଦେଇଛୁ ତ ସେଇ ଦୋଷରୁ। ମୁଁ ଭାଲୁ ହେଇଯିବି ରେ ଭାଲୁ। ଏଇଟା କରିବାର ଅଛି। ବ୍ଲାଉଜ ପିସ୍ଟା ଖାଲି କାଟିଦେବ ହେଲା, ସାଇଡ଼ଟା ଖାଲି ସିଲେଇ କରିଦେବ, ଆଉ କିଛି ନାହିଁ। ପ୍ରଭୁ, କି ଗରମ! ଏ ଯୋଉ ଖରା ଆସିକି ପାଣିଟା ପିଇ ଦଉଛ ନା, ଏଇଟା ହଉଛି ସବୁଠୁ ଡେଞ୍ଜର।
ଫୋନ ଆସିଲା।
କାହାର ଫୋନ ଆଇଲା?
ତୋର।
ମୋର?
ହୁଁ।
ତ ବର୍ତ୍ତମାନ ଆମେ ଚାଲିଲୁ ଆଉ ଗୋଟେ ଜାଗା, ମାନେ ଆକ୍ଚୁଆଲି ଟିକେ ଯିବାର ଅଛି ଆଉ ଗୋଟେ, ତ ଦେନ୍ ସେଇଠିକୁ ଯିବୁ। ଫାଇନାଲି ଚାଲିଲୁ ଆମେ ଗୋଟେ କାମରେ। ବାପାରେ, ଏତେ ଦୂର ଦୌଡ଼ୁଛୁ, ମୁଁ ଦୌଡ଼ି ପାରୁନି। ଏଇ ଆମ ସିକ୍ସ ସେମିଷ୍ଟରଟା କେବେ ବାହାରିବ ବେ?
ମୁଁ ଜାଣିନି।
ହେ ପ୍ରଭୁ। ପିତା କଲେଜଟା ଖୋଲୁ।
କେବେ ଖୋଲିବ?
ଏତେ ହର୍ନ ମାରୁଛି କିସ ବେ? ଚିହ୍ନିଲା ଭଳିଆ ଲୋକଟାକୁ ଲାଗଲା। ଓ ମୁହଁଟା ଢକେଇ ଦେଇଛୁ ନାଇଁ ଶଳା, ମୁଁ ବେଳକୁ ମରୁଛେ ଖରାରେ। କି ହଉଛନ୍ ବେ, କି ହଉଛନ୍ ଦେଖିଲେ ଅଟୋ ବାଲା ଭୁଲି ଯାଉଛନ୍ ତାଙ୍କର ଅକାତ ଶଳା ଭାବୁଛନ୍। ୟାକୁ ଗୋଟେ ଇଏ ଧରେ କିସ କହ, ଭୁଲିଗଲି ର। ଲୁନା। ଏତେ ଖରା ମାନେ ଆଉ କହିବାର ନାହିଁ। ଫାଇନାଲି ବୁଲି ବୁଲି ପୁରା କାଳିଆ, ମାନେ ଲାଗୁଛି ମୁହଁରେ କିଛି ଗୋଟେ କିଏ ବଳି ଦେଇଛି।
କାଳିଆ ଲୋକ ବହୁତ।
ଥକିଗଲେ ଟିକେ ଲସି ପିଇବା ପାଇଁ ଯିବା ଏବେ। ଲସି ଲସି, ତାରିଣୀ ଲସି। ଏ ଇଏ ତ ପିଇବାର ନାଗି ବୋଧେ ଆଗରେ ପହଞ୍ଚି ଯାଉଛୁ ଏବେ। ହେଁ ଏଲି, ତୁ ଆଗରେ ପିଇବା।
କିଛି କଥା ନାହିଁ, ଚଳ।
ଆମର ଦୁଇଟା ଲସି ଦେବ? ମତେ ଶୁଣିଲା ରୁହ। ହଉ ହଉ, ଦୁଇଟା ଦିଅ। ଏଟା ବସ ନା, ବସ। ପ୍ରଭୁ, ଏତିକି ମାନେ ମୋର ମମି ଜିନିଷ ନେଇକି ପୁରା ବ୍ୟାଗଟା ଫୁଲ। କେତେ ଖରାରେ ପୁଣିକା ବୁଲିଲା ବେଳକୁ ଏକାଥରେ ଅବସ୍ଥା ଟେର। ଆସନ୍ତୁ ଆପଣମାନେ, ଆପଣମାନେ କହୁଛି ଆପଣ। ମୁହଁକା ଦେଖାଯାଉଛି ମାନେ ପୁରା ବିଲେଇ ଭଳିଆ। ପ୍ରଭୁ, ଏତେ ଗରମ, ମାନେ ଆମେ ବୋଲି ପୁରୁଣା ଆସିଛେ ନା କି ହେଲି ଆଉ ଆସିବାରେ ଆଜି କାମ ଥିଲା ବୋଲି ଆଉ, କିନ୍ତୁ କାମ ଗୋଟେ ମୋର ହେଲାନି, ଆଇବ୍ରୋଟା ସେଭ୍ କରି ହେଲାନି।
ଖରାରେ ଆଗରୁ ମୁହଁ ଖରାପ ହେଇଯିବ।
ଦୁଇଟାରୁ ମୋର ମମିର କାମଟା ହେଲା, ମୋର କାମଟା ହେଲାନି। ଛାଡ଼, ଆଇବ୍ରୋ ମେସିନ୍ରେ କରିଦେବା। ଆଉ ଏତିକି ଖରା ସମ୍ଭାଳି ଆଉ ମା ଗୋ, ତୁ ଚୁଟିଆ ଦଉଛୁ ମାନେ, ଉଫ୍ ପ୍ରଭୁ, କି ଗରମ ଲାଗୁଛି ବେ। ଏତିକି ଖରା ସମ୍ଭାଳି ପାରୁଛନି, କି ଖରା ସମ୍ଭାଳିବ କହୁଛି ପ୍ରଭୁ। ଏତିକି ଖରାଟା ବି ଅବସ୍ଥା ଖରାପ ହେଇଯାଉଛି ନା କି? କମ ଖରା କେତେ ଥିବ?
ଘରକୁ ପହଞ୍ଚିବା ତ?
ଘରକୁ ପହଞ୍ଚିବାନି।
ଯାହା ବି ହଉ, ଗଛ ମୂଳେ ରହି ରହି ଯିବା।
ମୁଁ ବୋଧେ ବ୍ଲଗଟା ବି ଏଣ୍ଡ କରିଥିବିନି, ଏଇଠି ଟପକି ଯିବି ବୋଧେ। ବେ, ତୁ ପୁରା ଇଏ ଦେଖେଇବୁ, ଲାଇଭ୍ ଦେଖେଇବୁ ହେଲା, ମୁଁ ଟପକିବା ବେଳେ ବ୍ଲଗରେ।
ନିହାତି।
ଓ ଭ୍ୟୁ ଯିବେ ମାନେ ପୁରା ମିଲିୟନ ମିଲିୟନ ଭ୍ୟୁ ଯିବେ। ମଧୁ, ଏଇ ମଧୁ ଟପକି ଗଲା ଖରାରେ। ଟିକେ ଦେଖେ ତ। ଚନ୍ଦ୍ରବଦନୀ ପୁରା। ଚାମଚ, ଚାମଚ, ଚାମଚ। ଦେଇନି, ଦେଇନି, ଦବ, ଦବ, ଦେଇନି, ଦଉଛି, ଦଉଛି, ଦଉଛି। ମୁଁ ତ ନା ଅଧା କାଲା ହେଇଯାଇଛି ବୋଧେ। ଆଉ ତୁ ତ ଏଇନା କହିଲୁ ବେ। ଡାଇରେକ୍ଟ ଏକାଥରେ ମାଡ଼ି ଯାଉଛି। ତ ଫାଇନାଲି ଆମେ ଲସି ପିଇକି ପୁରା ରିଟର୍ନ ଏବେ ଖରାରେ ଘର। ଥରେ ଥଣ୍ଡା ହେଇଗଲୁ ଏଇନା, ତାପରେ ପୁରା ଏକାଥରେ ଖରାରେ ସିଝିବୁ। ଭାଇ, କି ଦେଖଉଛି ବେ ଏଲିନା, ଦେଖ ଟିକେ ମୁହଁଟା ଦେଖ, ମୁହଁଟା ଦେଖ ଟିକେ।
ଦେଖାନି ବେକାରିଆ।
ଆୟ ଆୟ ଆୟ। ପ୍ରଭୁ, ଏମିତି ଦେଖାଯାଉଛି ନା କି?
ତୁ ନିଜେ କରିହବ ସେମିତି କରା।
ଏଇଟା ଷ୍ଟେସନାରୀ ଦୋକାନ ପହଞ୍ଚିଲା ବେଳକୁ ଆଉ ନାଇଁ ରେ, ଲେଡ଼ିଜ୍ କର୍ଣ୍ଣରରେ ଏଠି ଆମେ ପୁରା ଏକାଥରେ। ଓ କି ଖରା! ଏଇ ଦେଖ ନା। ତୋର ହଳଦୀ ଏଇନା ଏ କେତେ ଲେଖା ଏଇ ବକେଟ? 150, 200, 150, 200 ନା?
ବଢିଆ ତ।
ଅନଲାଇନ୍ ରେଟ୍ ଅଛି। ଭଲ ଅଛି ଏଇଟା, ତୋର ବାହାଘର ଦେବି ହେଲା। ଆଉ କି ନେବା?
ଉଇ ଖାଇ ଯାଇଥିବ ସେଟା।
ଆଉ କିଛି ନାହିଁ, ନେଲ୍ ପଲିସ୍ ଗୋଟେ ରେଡ୍ କଲର୍ ଦେଖାଅ, ପୁରା ରେଡ୍।
10 ଟଙ୍କିଆ।
ହଁ, କି ହସିଲୁ ଏ? ଦେବି, ରଖିଥିବନି, ନୂଆ ଆଣିକି ରଖିଥିବ ସେତେବେଳେ ଲାଗିବ। ହେଁ, ଏଇନା ସିନା ପୁରୁଣା ରଖିଛ। ଭଲ ଦେଖାଯାଉନି। ହଁ, ଏଇଆ ଗୋଟେ। ଆଉ କିଛି ନାହିଁ। ତ ଆପଣମାନେ ଦେଖିଲେ ଆଜିକା ବ୍ଲଗ୍। ଆଉ ଆଜିକା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ମୋର ଜଣେ ଜଣେ ସବସ୍କ୍ରାଇବର, ଦେନ୍ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଯାଇକି ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ।